ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 28 ତାରିଖ ଏପ୍ରିଲ ମାସ, ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 10ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ହେଭି ରେନଫଲ୍। ଆଇଏମ୍ଡିର ଆଲର୍ଟ। ଦେଶର ବିଭିନ୍ନ ଭାଗରେ ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ ଓ ଆସାମର ଆଖପାଖର ତଳସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ ଅଛି। ମହାରାଷ୍ଟ୍ରର ଆଭ୍ୟନ୍ତରୀଣ ଭାଗରେ ପଶ୍ଚିମା ଝଡ଼ର ପ୍ରଭାବ ରହିଛି। ଏହାର ପ୍ରଭାବରେ ଦେଶର ଅନେକ ରାଜ୍ୟରେ ଝଡ଼ ବର୍ଷା ଓ ବଜ୍ରପାତର ଘଟଣା ଦେଖିବାକୁ ମିଳିବ। 9ରୁ 30 ଏପ୍ରିଲ ମଧ୍ୟରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉଚ୍ଚ ଅଞ୍ଚଳରେ ବରଫପାତର ସମ୍ଭାବନା ଅଛି। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ପଶ୍ଚିମୀ ଓ ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ଖୁବ୍ ଘଡ଼ଘଡ଼ି ସହ ବର୍ଷା ହେବ। 28 ଓ 29 ଅପ୍ରେଲରେ ପଞ୍ଜାବ, ହରିୟାଣାରେ ଖୁବ୍ ଝଡ଼ର ଚେତାବନୀ ଜାରି କରାଯାଇଛି, ଯେଉଁଠି ବାୟୁର ଗତି 70 କିମି ପ୍ରତି ଘଣ୍ଟା ଯାଏ ପହଞ୍ଚିପାରେ। ଖବର 2, ଗଗନଯାନ ମିଶନରେ ସାଧାରଣ ନାଗରିକ ମହାକାଶକୁ ଛୁଇଁବାର ସ୍ୱପ୍ନ ଏବେ ସାଧାରଣ ନାଗରିକଙ୍କ ପୂରା ହେବାକୁ ଯାଉଛି। ମାନବଯୁକ୍ତ ଗଗନାୟନ ମିଶନ ଅନୁସାରେ ଇସ୍ରୋ ଭାରତର ମହାକାଶ ଯାତ୍ରୀ କ୍ୟାଡରଙ୍କୁ ପ୍ରଥମ ଥର ସାଧାରଣ ନାଗରିକଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛି। ସିଭିଲ ଏକ୍ସପର୍ଟମାନେ ଦ୍ୱିତୀୟରେ ସାମିଲ ହେବେ ଓ ସେମାନଙ୍କ ଟ୍ରେନିଂରେ 4.5 ବର୍ଷ ସମୟ ଲାଗିବ। ଖବର 3, ମୁମ୍ବାଇରେ ରହସ୍ୟମୟ ମୃତ୍ୟୁ। ମୁମ୍ବାଇର ପାଇଧୁନି ଅଞ୍ଚଳରେ ଗୋଟିଏ ପରିବାରର ଚାରିଜଣ ସଦସ୍ୟ ରହସ୍ୟମୟ ପରିସ୍ଥିତିରେ ପ୍ରାଣ ହାରାଇଛନ୍ତି। ରିପୋର୍ଟ ଅନୁଯାୟୀ, ଏପ୍ରିଲ 25 ରାତିରେ ପରିବାରର ସଦସ୍ୟମାନେ ବିରିୟାନୀ ଖାଇବା ପରେ ତରଭୁଜ ଖାଇଥିଲେ। ସକାଳେ ବାନ୍ତି ଓ ଝାଡ଼ା ଆରମ୍ଭ ହୋଇଥିଲା ଏବଂ ଚିକିତ୍ସା ସମୟରେ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ବଜାରରେ ବିକ୍ରି ହେଉଥିବା ତରଭୁଜକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ବଢ଼ିଛି। ଖବର 4, କୋଲକାତାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଓଡ଼ିଆ ଲୋକଙ୍କ ବିପୁଳ ସମ୍ବର୍ଦ୍ଧନା ମିଳିଛି। ସେ ବାଗଦା ନିର୍ବାଚନ ମଣ୍ଡଳୀରେ ରୋଡ୍ ଶୋ ଓ ରାଜାରହାଟରେ ଜନସଭା କରି ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏପ୍ରିଲ 9ରେ ପଶ୍ଚିମବଙ୍ଗରେ 9 ପର୍ଯ୍ୟାୟ ମତଦାନ ହେବ। ଖବର 5, ବିଏଡ୍ ସାର୍ଟିଫିକେଟ୍ ଠକେଇ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟର ବିଏଡ୍ ସାର୍ଟିଫିକେଟ୍ କରାଇଦେବା ନାଁରେ ଉର୍ଦ୍ଧ୍ୱରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଛନ୍ତି। ସମ୍ବଲପୁରରେ ୱାନ୍ ୱାର୍ଲଡ ଏକାଡେମୀ ଖୋଲି ଠକୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଓ ରୀମା ଦାସଙ୍କୁ ପୋଲିସ ଗିରଫ କରିଛି। ଖବର 6, ସାନଖେମୁଣ୍ଡିରେ ମିଳିତ ଜନଶୁଣାଣି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଜନଶୁଣାଣି ଅନୁଷ୍ଠିତ ହୋଇଛି। 6ଟି ଅଭିଯୋଗ ମଧ୍ୟରୁ ରାସନ କାର୍ଡ ଓ ଆବାସ ଯୋଜନା ମୁଖ୍ୟ ଥିଲା। ତିନି ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଖବର 7, ଦଶମ ଓ ଯୁକ୍ତ ଦୁଇ ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି ଯେ ଖୁବ୍ଶୀଘ୍ର ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଚଳିତ ବର୍ଷ 5,60,000 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଖରା ସମୟରେ ପିଲାମାନଙ୍କୁ ସତର୍କ ରହିବାକୁ ମଧ୍ୟ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଖବର 8, ନିରୀକ୍ଷଣ ସାଥୀ ଅଟୋ ଆମ୍ବୁଲାନ୍ସ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଦୁର୍ଗମ ଅଞ୍ଚଳ ପାଇଁ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ ହୋଇଛି। ଏଣିକି ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିବାକୁ ପଡ଼ିବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ହେଲ୍ପଲାଇନ୍ ଓ ଆପ୍ ମଧ୍ୟ ଜାରି କରାଯାଇଛି। ଖବର 9, ଧପଟି ଦେଶରୁ ଏଲ୍ପିଜି ଆଣୁଛି ଭାରତ। ବିଶ୍ୱ ବଜାରରେ ଉତ୍ତେଜନା ସତ୍ତ୍ୱେ ଭାରତ ସରକାର ଏଲ୍ପିଜି ଯୋଗାଣ ସ୍ୱାଭାବିକ ରଖିବାକୁ ପ୍ଲାନ୍ ବି ପ୍ରସ୍ତୁତ କରିଛନ୍ତି। କେବଳ ଉପସାଗରୀୟ ଦେଶ ଉପରେ ନିର୍ଭର ନକରି ଏବେ ଧଫଟି ଦେଶରୁ ଗ୍ୟାସ୍ ଅଣାଯାଉଛି। ଘରୋଇ ଉତ୍ପାଦନ ମଧ୍ୟ 20% ବୃଦ୍ଧି ପାଇଛି। ଖବର 10, ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଶ୍ରୀମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଆସିବାକୁ ଯାଉଛି। ଜଷ୍ଟିସ୍ ଦୁର୍ଗା ପ୍ରସନ୍ନ ଚୌଧୁରୀ କମିଟି ଆଜି ଆଇନ ମନ୍ତ୍ରୀଙ୍କୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ଏହାଦ୍ୱାରା ନୀତିକାନ୍ତିରେ ଶୃଙ୍ଖଳା ଆସିବ ଓ ସେବାୟତ ଭକ୍ତଙ୍କ ସମସ୍ୟା ଦୂର ହେବ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।